ଆସୁଛି କାଳୀପୂଜା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବୀର ଗୋବିନ୍ଦପୁରରେ ବେଶ୍ ଧୁମଧାମରେ ଚାଲିଛି କାଳୀପୂଜା ପ୍ରସ୍ତୁତି। ମା ଦକ୍ଷିଣକାଳୀଙ୍କ ମୂର୍ତ୍ତି ଗଢ଼ାରେ ମଗ୍ନ ହୋଇଯାଇଛନ୍ତି କାରିଗର। କାଳିକା ପଡ଼ିଆର ଶ୍ମଶାନରୁ ସେଥିପାଇଁ ମାଟି ଅଣାଯାଇଛି। ଏଥିସହିତ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିରେ ଚାଲିଛି ରଙ୍ଗ କାର୍ଯ୍ୟ। ଗାଁ ଦାଣ୍ଡ, ମନ୍ଦିର ପ୍ରାଙ୍ଗଣ ରଙ୍ଗବେରଙ୍ଗ ଆଲୋକମାଳାରେ ସଜେଇ ମାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଭକ୍ତ।
ଦ୍ୱିତୀୟା ତିଥିରେ ମାଟି ଅନୁକୂଳ ହେବା ପରେ ପରେ ତାଙ୍କର ମୁଣ୍ଡ ନିର୍ମାଣ ହୁଏ। ତାପରେ ଗଣ୍ଡି ଆସ୍ତେ ଆସ୍ତେ ଗଣ୍ଡି ନିର୍ମାଣ ହୁଏ। ଏପଟେ ଚାଲେ, ପୁଣି ସେପଟେ ମଝିଆଣୀ ପାଖରେ ଚାଲେ, ବଡ଼ ପାଖରେ ବି ଚାଲେ। ସବୁ ସିଷ୍ଟମ୍ ବାଇ ସିଷ୍ଟମ୍ ସବୁ ଚାଲେ। 14 ଦିନ ଭିତରେ କେମିତି ସମାପନ ହେବ ଠାକୁରାଣୀଙ୍କ କାର୍ଯ୍ୟକୁ।
ଦଶହରା ପରେ ବି ଆମେ ଆସିକି ଦର୍ଶନ କରୁ। ବହୁତ ପ୍ରତ୍ୟକ୍ଷ ମା ଆମର, ଆଉ ମା ସବୁ ଇଚ୍ଛା ଏଇଠି ପୂରଣ ହୁଏ, ସବୁ ଆମେ ଶୁଣିଛୁ। ଆମ ଦୁଃଖ ସବୁ ଆମେ ମାଆଙ୍କ ପାଖରେ ହିଁ ଆମେ କହୁ।
ନିଶାର୍ଥ ରାତିରେ ମାଙ୍କର ପୂଜା ଆରମ୍ଭ ହେବ। କଳସୀ ଆବାହନ, ଘଟ ସ୍ଥାପନ, କୁଷ୍ମାଣ୍ଡ ବଳି, କର୍କରୀ ସଂସ୍କାର, ପ୍ରାଣ ପ୍ରତିଷ୍ଠା, କୋଟି ଯୋଗିନୀ ପୂଜା, ବିସର୍ଜନ ହୋମ କରି ରାତି ତମାମ ଚାଲେ ତନ୍ତ୍ରପାଠ ଏବଂ ମନ୍ତ୍ରପାଠ ସରିବା ପରେ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା ଦକ୍ଷିଣକାଳୀ।
ମା ଦକ୍ଷିଣକାଳୀ ହେଉଛନ୍ତି କନିଷ୍ଠ ଭଉଣୀ। ବୀରଗୋବିନ୍ଦପୁରସ୍ଥ ମା ଦକ୍ଷିଣକାଳୀ ହେଉଛନ୍ତି କନିଷ୍ଠ ଭଉଣୀ। ତାଙ୍କ ବଡ଼ ଭଉଣୀ ମା ଉଗ୍ରତାରା, ସମଜାତପୁରସ୍ଥ ମା ଉଗ୍ରତାରା ଏବଂ ବଡ଼ ଭଉଣୀ ବୀରପ୍ରତାପପୁର ଶାସନସ୍ଥ ମା କାମରୂପା, ଏହି ତିନି ଭଉଣୀ ମିଳିତ ହୋଇ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ଯିବେ ବିସର୍ଜିତ ହେବା ପାଇଁ। ଏହି ମିଳନର ପର୍ବ ଅପୂର୍ବ ଏବଂ ଅବର୍ଣ୍ଣନୀୟ।
ବୀରଗୋବିନ୍ଦପୁରର କାଳୀପୂଜା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମେ, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୁରୀ ସାକ୍ଷୀଗୋପାଳରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।